ରସଗୋଲା କହିଲେ ହିଁ ଓଡ଼ିଶାକୁ ବୁଝାଏ। ପଶ୍ଚିମବଙ୍ଗ ଆମଠୁ ଶିଖିଛି।
ରସଗୋଲାଟା ଆମର ଆକ୍ଚୁଆଲି ଓଡ଼ିଶାର। ଏ ରସଗୋଲା ଆମେ ଏବେ ଖାଉଛୁ, କିନ୍ତୁ ଆଦିମ କାଳର ଜିନିଷଟା।
ଦେଖିବା, ଆଜି ହେଉଛି ବିଶ୍ୱ ରସଗୋଲା ଦିବସ ଏବଂ ଆଜି କୁହାଯାଏ ପାହାଳ ରସଗୋଲାର ଜନ୍ମ ଦିବସ।
ପାହାଳ ରସଗୋଲା ତ ବହୁତ ଫେମସ୍, କିନ୍ତୁ ଗୋଟେ କଥା କହିବି, ବିଶ୍ୱ ରସଗୋଲା ଦିବସରେ ଆମେ ରସଗୋଲା ଦେଖନ୍ତୁ, ରସଗୋଲା ଖାଉଛୁ, କିନ୍ତୁ ଶୁଣନ୍ତୁ, ଗୋଟେ କଥା କହିବି। ରସଗୋଲାଟା ଆମର ଆକ୍ଚୁଆଲି ଓଡ଼ିଶାର, କିନ୍ତୁ କଲିକତା ମାନେ ନେଇଯାଇଥିଲେ, ବେଙ୍ଗଲ ମାନେ ନେଇଯାଇଥିଲେ। ଆମ ଜିଆଇ ଟ୍ୟାଗ୍ ହେଇଗଲା ଆମର ଓଡ଼ିଶାର। କିନ୍ତୁ ଯେତେବେଳେ ମହାପ୍ରଭୁ ଗଲେ, ରଥରେ ଗଲେ, ଆସିକି ମାନଭଜନ କରୁଛନ୍ତି ମହାଲକ୍ଷ୍ମୀକୁ ରସଗୋଲା ଖୋଇକି। ଇଏ ଆମ ଆଦିମ କାଳର ଏଇଟା ଜିନିଷ। ଆମେ ଏ ରସଗୋଲା ଆମେ ଏବେ ଖାଉଛୁ, କିନ୍ତୁ ଆଦିମ କାଳର ଜିନିଷଟା। ତେଣୁ
ମାନେ 1668 ଖ୍ରୀଷ୍ଟାବ୍ଦରେ, 1868 ଖ୍ରୀଷ୍ଟାବ୍ଦରେ କେଉଁଠି ଆରମ୍ଭ ହୋଇଥିଲା ନା ପଶ୍ଚିମବଙ୍ଗରେ ରସଗୋଲାର ଚାହିଦା ବଢ଼ିଥିଲା। କିନ୍ତୁ ଯଦି ଦେଖିବା, ପଞ୍ଚଦଶରୁ ଷଷ୍ଠଦଶ ଶତାବ୍ଦୀର ଆରମ୍ଭରେ।
ପଶ୍ଚିମବଙ୍ଗ ପୂର୍ବରୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ପଶ୍ଚିମବଙ୍ଗ ପୂର୍ବରୁ ରସଗୋଲା ଆମର ଓଡ଼ିଶାର ଜଗନ୍ନାଥଙ୍କର, ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ମାନେ ମାନଭଞ୍ଜନ ପାଇଁ ରସଗୋଲା ଦେଇଥିଲେ, ଗିଫ୍ଟ ଦେଇଥିଲେ। ରସଗୋଲା କେବେଠୁ ଆପଣ ଫିଲ୍ କରନ୍ତୁ, କେବେ ରସଗୋଲା ଆମର ପୂର୍ବର, କିନ୍ତୁ 1500 ପୂର୍ବରୁ ଆମର ରସଗୋଲା ଆମର। କିନ୍ତୁ ଆମେ ରସଗୋଲାକୁ, ଜୟ ଜଗନ୍ନାଥ, ରସଗୋଲାକୁ ଆମେ ଏବେ ଜିଆଇ ଟ୍ୟାଗ୍ ପାଇଲୁ, ବହୁତ ଭଲ କଥା। ଏବଂ ଆଜି ରସଗୋଲା ଦିବସରେ ଆପଣଙ୍କୁ ବି ଶୁଭକାମନା। ଆମେ ରସଗୋଲା ଖାଉଛୁ।
ପାହାଳ ରସଗୋଲାର ସ୍ୱତନ୍ତ୍ର
ପାହାଳ ରସଗୋଲା ଅଲଗା ପ୍ରକାର ହେଲା, ବଢ଼ିଆ। ଆମେ କଟକିଆ, ପାହାଳ ରସଗୋଲା ଅଲଗା ପ୍ରକାର। ସମସ୍ତେ ପାହାଳ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅଲଗା ପ୍ରକାର ରସଗୋଲା ହେଲା।
ଭାଇ, ଆଜି କୁହାଯାଏ ମାନେ ପାହାଳ ରସଗୋଲାର ଜନ୍ମ ଦିବସ। ଆଜି ରହିଛି ନୀଳାଦ୍ରି ବିଜେ ଏବଂ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଏଇ ପାହାଳ ରସଗୋଲା ହିଁ ବ୍ୟବହାର କରାଯାଇଥାଏ। କେଉଁଠି ନା ଶ୍ରୀକ୍ଷେତ୍ର ଧାମ ପୁରୀରେ। କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ପାହାଳ ରସଗୋଲାର ସବୁଠୁ ବେଷ୍ଟ, ଭଲ ବେଷ୍ଟ ଜିନିଷ ହେଉଛି ଏତେ ସ୍ପଞ୍ଜି, ଏତେ ଟେଷ୍ଟି ଆଉ କେଉଁଠି ମିଳେନି। ଆଉ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଉଛି ରସଗୋଲା। ଜଗନ୍ନାଥଙ୍କ ମାନଭଞ୍ଜନ ପାଇଁ ମା ଲକ୍ଷ୍ମୀ ରସଗୋଲା ତିଆରି କରନ୍ତି। ଆଉ ପାହାଳ ରସଗୋଲା ଭଳିଆ ସ୍ପଞ୍ଜି ଆଉ ଏତେ ଟେଷ୍ଟି ମୁଁ ଭାବୁଛି ଆଉ କେଉଁଠି ମିଳିବନି। ଆକ୍ଚୁଆଲି ଓଡ଼ିଶାର ସବୁଠୁ ଯଦି ଭଲ ମିଠା ଭାବେ କୁହାଯାଏ, ସେଇଟା ହେଉଛି ରସଗୋଲା। ରସଗୋଲା ଭଳି ଭଲ ଜିନିଷ ଆଉ କେଉଁଠି ମିଳିବନି। ଆଉ ପାହାଳ ହେଉଛି ସ୍ପେଶାଲ୍ ଏଇଥିପାଇଁ, ଏତେ ସ୍ପଞ୍ଜି, ଏତେ ଟେଷ୍ଟି ଆଉ କେଉଁଠି ମିଳିବନି।
ପାହାଳ ରସଗୋଲାର ସ୍ୱତନ୍ତ୍ରତା କ'ଣ?
ସ୍ୱତନ୍ତ୍ରତା ହେଉଛି ଆକ୍ଚୁଆଲି ପାଟିରେ ମାନେ ପଶିଗଲା ପରେ ଏଇଟା ଏତେ ମିଳେଇଯାଏ, ଏତେ ସ୍ପଞ୍ଜି ଆଉ ଏତେ ଟେଷ୍ଟି ଆଉ କେଉଁଠି। ସାଲେପୁର ରସଗୋଲାର ଆକ୍ଚୁଆଲି ଭଲ ଅଛି, କିନ୍ତୁ ପାହାଳ ରସଗୋଲାର ଏତିକି ଫେମସ୍ ଯେ ଏତେ ସ୍ପଞ୍ଜି, ଏତେ ମିଳେଇଯାଏ ପାଟିରେ, ଆଉ ତା ଭଳିଆ ଟେଷ୍ଟି ଆଉ ମିଠା କେଉଁଠି ମିଳେନି।
ପଶ୍ଚିମବଙ୍ଗରେ 1868 ମସିହାରେ ରସଗୋଲାର ପ୍ରଚଳନ ହୋଇଥିଲା ଏବଂ ଆମ ଓଡ଼ିଶାରେ ପଞ୍ଚଦଶ ଷଷ୍ଠଦଶ ଶତାବ୍ଦୀ, ଅର୍ଥାତ୍ ରଥଯାତ୍ରା ଆରମ୍ଭ ସମୟରେ ହିଁ ରସଗୋଲାକୁ ସ୍ୱୀକୃତି ମିଳିଥିଲା।
ନାଇଁ, ରସଗୋଲା କହିଲେ ହିଁ ଓଡ଼ିଶାକୁ ବୁଝାଏ। ପଶ୍ଚିମବଙ୍ଗ ଆମଠୁ ଶିଖିଛି। ପଶ୍ଚିମବଙ୍ଗ ଆମଠୁ ଶିଖିଛି। ନାଇଁ, ପଞ୍ଚଦଶ କ'ଣ, ତା ପୂର୍ବରୁ ଆମେ ଓଡ଼ିଶାରେ ଆକ୍ଚୁଆଲି ରସଗୋଲା ଓଡ଼ିଶା ପାଇଁ ପ୍ରସିଦ୍ଧ।
ଯେମିତି ଆମର ଗୋଟେ ଜନ୍ମଦିନ ବର୍ଷେ ପୂର୍ବରୁ ଆମେ ଅପେକ୍ଷା କରିଥାଉ ପାହାଳ ରସଗୋଲା ପାଇଁ, ଆମର ଦିବସ ପାଇଁ, ରସଗୋଲା ଦିବସ ପାଇଁ ଆମେ ଗୋଟେ ବର୍ଷ ପୂର୍ବରୁ ମୁଁ ଅପେକ୍ଷା କରି ଆଜି ପାହାଳରେ ଆସିକି ପହଞ୍ଚିଛି କେବଳ ରସଗୋଲା ଦିବସ ଦେଖିବା ପାଇଁ। ଆଉ ପାହାଳ ରସଗୋଲା ଏତିକି ମାନେ ଦୋକାନ କଲା ଠାରୁ 2009 ମସିହାରୁ ପାହାଳ ରସଗୋଲା ନେଇକି ବି ଆମ ଏରିଆରେ ପହଞ୍ଚାଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ପାହାଳ ରସଗୋଲା ଦିବସ, ରସଗୋଲା ଉପସେ ମୁଁ ଆଜି ଆସି ଏ ଜାଗାରେ ପହଞ୍ଚିଛି।
1868 ମସିହାରେ ଆମେ ଜାଣିଛୁ ପଶ୍ଚିମବଙ୍ଗରେ ରସଗୋଲା ଆରମ୍ଭ ହୋଇଥିଲା। ଆଉ ଯଦି ଦେଖିବା, ପଞ୍ଚଦଶ ଷଷ୍ଠଦଶ ଶତାବ୍ଦୀରେ ହିଁ ଆମ ଓଡ଼ିଶାରେ ରସଗୋଲାର ପ୍ରଚଳନ ଆରମ୍ଭ ହୋଇସାରିଥିଲା। କିନ୍ତୁ ବେଳେବେଳେ ଚର୍ଚ୍ଚା ଆସେ ରସଗୋଲା ପ୍ରଥମେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା ବୋଲି। କ'ଣ କହିବେ ସେ ବିଷୟରେ?
ନା, ରସଗୋଲା ଫାଷ୍ଟ ଆମ ଓଡ଼ିଶାରେ ରଥଯାତ୍ରା ଆରମ୍ଭରୁ, ଯେତେବେଳେ ଜଗନ୍ନାଥ ମହା ମାନେ ମାନଭଞ୍ଜନ କରିବାକୁ ଲକ୍ଷ୍ମୀ ତାଙ୍କୁ ବି ଖାଇବାକୁ ଦେଇଥିଲେ ରସଗୋଲା। ଆମର ଜଗନ୍ନାଥ ଯେବେଠୁ ଆରମ୍ଭ ହେଲାଣି ରସଗୋଲା, ସେତେ ଦିନଠୁ ଆରମ୍ଭ ହେଲାଣି। ଫାଷ୍ଟ ଆମ ଓଡ଼ିଶା ହିଁ ରସଗୋଲା ଆରମ୍ଭ। ମାନେ ଓଡ଼ିଶାରେ ଆମର ଓଡ଼ିଆ ଲୋକ ହିଁ ରସଗୋଲା ତିଆରି କରନ୍ତି। ରସଗୋଲାକୁ କୌଣସି ବଙ୍ଗାଳୀ କି ମାନେ ତେଲୁଗୁ କାହାରି ହାତ ନାହିଁ, ଆମ ଓଡ଼ିଶା ଲୋକ ହିଁ ତିଆରି କରନ୍ତି। ସେଥିପାଇଁ ଆମ ଓଡ଼ିଶା ହିଁ ଗର୍ବ। ରସଗୋଲା ଆମ ଓଡ଼ିଶାରେ ହିଁ ଫେମସ୍, ଆମ ଓଡ଼ିଶା ହିଁ ରସଗୋଲା ହିଁ ଗର୍ବ। ଯେମିତି ଆମ ଓଡ଼ିଶାର ଜଗନ୍ନାଥ ଠାକୁର ଆମ ପାଇଁ ଗର୍ବିତ, ଆଉ ଓଡ଼ିଶାର ରସଗୋଲା ହିଁ ଆମ ପାଇଁ ବହୁତ ଗର୍ବିତ।